Looking like a
Beauty.
Looking like a wow.
ନମସ୍କାର, ମୁଁ ସ୍ମିତା ମହାକୁଡ଼। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସବୁକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବେ ବହୁତ ଭଲସେ ଥିବେ। ତ ଏଇଟା ସେ ଲାଉର ଚକେଲ ଯେନ୍ ବନାବାର ଭିଡ଼ିଓଟା କଣ୍ଟିନ୍ୟୁ ହେଉଛି, ତ ଚାଲନ୍।
तो चलिए शुरू करते हैं।
ଏଇଟା ଲାଉକେ ମୁଇଁ କାଟିକି ରଖିନେଇଛି। ତ ଏଇଟାକୁ ସିଝାବା ଲାଗି ପ୍ରେସର୍ କୁକର୍ ବସେଇଛେ। ତ ମୁଁ ଭିଡ଼ିଓ ମଝି ଛାଡ଼ି ନାଇଁ ପାରିଲି, ମୋତେ ଟିକେ ଭଲ୍ ନାଇଁ ଲାଗୁଥାଏ ବୋଲି ମୁଇଁ ଭିଡ଼ିଓଟା ଆଉ ଅପଲୋଡ଼ କରି ନାଇଁ ପାରିଲି। ତ ଭିଡ଼ିଓଟା ନହେଲେ ବହୁତ ଦିନରୁ ହିଁ ବନିକି ଅଛି। ଲାଉକେ କାଟିକି ଦେଇ ନେଉଛେ ପ୍ରେସର୍ କୁକର୍ ଥି। ଖାଲି ନୁନ୍ ଟିକେ ଦେବେ, ଏଥି ପାନି ବିଲକୁଲ ଦରକାର ନାହିଁ, କାହିଁକିନା ଏମିତି ବି ପାନି ବାହାରସି ଲାଉଥୁ। ତା ସାଙ୍ଗେ ସାଙ୍ଗେ ମୁଇଁ ଇଆଡ଼େ ଲାଉର କୋଫ୍ତା ବନାବାର୍ ଲାଗି ବି ଲାଉକେ କାଟିକି ରଖିନେଇଛେ ଏଟାକେ। ଆଉ ଏଟାକୁ କୁରି ନେଉଛେ ଅଦା କୁଲାଥି। ତ ଆପଣମାନଙ୍କ ପାଖେ ଯଦି ବଡ଼ କୁର୍ନା ଥିବ, ଆପଣମାନେ ହେତି ବି କରିପାରିବେ। ତ ଏଟାକେ କୁରି ନେମା ଭଲସେ। ଆଉ ତା ଦେହ ବହୁତ ସେ ପାଣି ବାହାରସି, ଆପଣମାନେ ତ ଜାଣିଥିବେ, ଏଟା ତ କିଛି ନୂଆ କଥା ନୁହେଁ ଯେ ମୁଇଁ ଆପଣମାନଙ୍କୁ ବତାମି। ତ ଏଠୁ ବହୁତ ସାରା ପାଣି ବାହାରବା। ସେ ପାନିକେ ଡାଲ୍ ରାନ୍ଧି ପାରବେ କି ଆପଣମାନେ ଅଟା ଚିଟକିଲା ବେଳେ ୟୁଜ୍ କରିପାରିବେ ନା। ତ ଆପଣମାନେ ଯଦି ଖାଲି ପେଟେ ଥିବେ, ଏଇଟା ରସ୍କେ ଗୋଲମରିଚ ଟିକେ ମିକ୍ସ କରିଦେବେ, ଲେମ୍ବୁ ଟିକେ ମିକ୍ସ କରିକି ପିଇବେ, ଯେଉଁଟାକି ଦେହ ଲାଗି ବହୁତ ଭଲ୍ ହେସେ। ତ ଦେଖୁନ୍, ତା ସାଙ୍ଗେ ସେ ମୁଇଁ ଭାତ ବି ବସେଇ ନେଇଛେ। ତ ଇଆଡ଼େ ଚାଉଳ ଲଗେଇ ନେଇଛେ। ଆଉ ତାର ଜୁସ୍କେ ଇହାନି ବାହାର କରିନେମା ସବୁ। ତାହେଲେ ଗୋଟେ ଧଲା କପଡ଼ା ହଉ, ଭଲ୍ କପଡ଼ା, ଯେନ୍ଟାକି ଆପଣମାନେ ଛଣାଛୁଣି କାମରେ ହିଁ ୟୁଜ୍ କରୁଥିବେ, ସେଟାକେ ସଫା କପଡ଼ାକେ ନେଇକି ଯାଉନ୍। ଆଉ ଏନ୍ତା ପୁରା ଭଲ୍ସେ ଛାଣବେ। ଏଇଟା ମୁଇଁ ଗୋଟେ ସିଟି ଆସିଲା ପରେ ପୁରା ବନ୍ଦ କରିନେଇଛେ। ତାକୁ ଥଣ୍ଡା କରବାର୍ ଲାଗି ରଖି ନଉଛେ, କାହିଁକିନା ଗରମ ଥିଲାବେଳେ ତ ଗ୍ରାଇଣ୍ଡ ନାଇଁ କରନ୍ ନା। ଗ୍ରାଇଣ୍ଡ କଲେ ପୁରା ଦେହକେ, ଥରେ ମୁଇଁ କରିଥିଲି, ମୋ ଦେହ ହାତ ପୁରା ପୋଡ଼ି ଯାଇଥିଲା ପୁରା, ମାନେ ହାତରୁ ଧରିକି ପୁରା କାନ୍ଧ ଯାକେ ପୁରା ଛିଟକିକି ଯେନ୍ତା ହେଇଥିଲା ଯେ ନା କହ। ସେତ୍କି ଦିନୁ ମୁଇଁ ପୁରା ଗରମ ଜିନିଷ୍ କିଛି ଗ୍ରାଇଣ୍ଡ ନାଇଁ କରେ, ତାକୁ ଭଲସେ ପୁରା ଥଣ୍ଡା କର୍ସି, ତାପରେ ଯାଇକି ଯେନ୍ ଜିନିଷ୍ କର୍ସି। ଏଇଟା ଦେଖୁନ୍, କେତେ ସାରା ଜୁସ୍ ବାହାରି ପଡ଼ଲାନ। ପୁରା ଭଲସେ ପୁରା ଅଛି, ତାକୁ ଚିପୁଡ଼ି ନେବେ, ତା ଦ୍ୱାରା କି ତାର ପାଣି ମାନେ ସବୁ ଅଲଗେଇ ହେଇଯିବା। ନହେଲେ ଯେତେବେଲେ ଚାଉଳ ଚୁନା, ମିର୍ଚା, ନୁନ୍, ହଳଦୀ ସବୁ ଦେମାନି, ଫିର୍ ପାନି ବାହାରି ପଡ଼୍ସି। ତ ଏଥିଲାଗି ଭଲସେ ଚିପି ନେବେ ଯେ ପାଣି ଯେନ୍ତା ବିଲକୁଲ ବି ନା ରହବାର୍ କଥା। ଏଇଟା ଗୋଟେ ଗ୍ଲାସ୍ଟାକେ ରଖୁଛି, ପୁରା ଗୋଟେ ଗ୍ଲାସ୍ ଜୁସ୍ ବାହାରିଛେ। ଆପଣମାନେ ଲାଉର କୋଫ୍ତା କେବେ ଖାଇଛନ୍? ଯଦି ଖାଇଥିବେ, ମୋତେ ଭିଡ଼ିଓରେ କମେଣ୍ଟ କରିବେ ଯେ ମୁଇଁ ଯଦି ଭୁଲ କରିଥିବି ବନାବାଟା, କି ଯଦି କିଛି ଆପଣମାନେ ନୂଆ ଷ୍ଟାଇଲ୍ରେ ବନାସନ୍ ବୋଲେ ମୋତେ କମେଣ୍ଟରେ ବତାବେ ଯେ ଇନୁ ଏଇଟା ଦବାର ଥିଲା କି ଏଇଟା ମିକ୍ସ କଲେ ଭଲ୍ ଲାଗ୍ସି ବୋଲିକି। ମୁଇଁ ମୋର ଏଇଟା ଏମିତି ହିଁ ବନାସି। ମୁଇଁ ବହୁତ ସିମ୍ପଲ୍ ହିସାବରେ ଖାନା ବନାସି। ମୋତେ ତାକୁ ବେଶୀ ମସଲା ମସଲି ଦେଇକି ବନାବାକେ ଭଲ୍ ନାଇଁ ଲାଗେ। ସିମ୍ପଲ୍ ହିସାବରେ ବନାଲେ ବହୁତ ଭଲ୍ ଲାଗ୍ସି। ତ ଏଠି ଚଟଣି ଲାଗି ରେଡ଼ି ବି କରିନେଉଛି, ତାୱା ବସେଇ ନେଇଛେ। ତ ଏଇଟା ମୁଁ ରୁଟି କର୍ସି ବୋଲେ ଯଦି ଟିକେ ତେଲ ଟିକେ ଦେଇକି ନା କଲେ ଆଗରୁ ବିଲକୁଲ ବି ଏଇଟା ଚକେଲ ଛାଡ଼େନି। ଫାର୍ଷ୍ଟ ଚକେଲ ତ ବହୁତ ମୁସ୍କିଲ ହେଇଯାଏସି। ତ ଏଇଟା ମୁଇଁ ଗ୍ରୀନ୍ ଟମାଟର ନେଇଥିଲି, ଯେନ୍ଟାକି କଷିଟା ପୁରା। ତ ନୁନ୍, ଅଦା, ଲେସୁନ୍, ଧନିଆ ପତର, ଆଉ ଯଦି ଆପଣ ଥିବା କାଇଁ ପତର ଏଇଟା ବୋଲସନ୍ କି ମିଣ୍ଟ ଲିଭ୍ସ କି ପୁଦିନା ପତର, ପୁଦିନା ପତର ଯଦି ଥିବା ବୋଲେ ସେଥିରେ ମିକ୍ସ କରିକି ଚଟଣି ବନାବେ, ବହୁତ ଭଲ୍ ଲାଗ୍ସି। ଗ୍ରୀନ୍ ଟମାଟୋର ଚଟଣି ବହୁତ ଭଲ୍ ଲାଗ୍ସି, କେବେ ଦେଖିବେ, ଟ୍ରାଏ କରି ଦେଖିବେ। ଏଇଟା ଶ୍ରୀ ଉଠି ପଡ଼ିକି କାନ୍ଦୁଥିଲା ବୋଲେ ତାକୁ ଏଇଟା ଧରିକି ଫିର୍ ଚକେଲ କରମି ବୋଲି ଆଣିଲି। ଏକଲା ଥିଲେ ଏନ୍ତା ହିଁ ଏ, ଛୁଆକେ ପୁରା ଧରବ ଆଉ କାମ କରବ। ଲାଉକେ ମୁଇଁ ଗ୍ରାଇଣ୍ଡ କରିନେଲି ଆଉ ଏଇଟା ସେ ଚାଉଳ ଚୁନା ସାଙ୍ଗରେ ମିକ୍ସ କରିନେଲି। ବେଶୀ ପତଲା ନାଇଁ କରିବେ କି ବେଶୀ ମୋଟା ନାଇଁ କରିବେ ତାର ଆଣଟାକେ। ଏତ୍କି ପତଲା ହେଲେ ବି ଚକେଲ ଉଠବାଟା ମୁସ୍କିଲ ହେଇଯାଏସି ଘାଏ ଘାଏ। ଫାର୍ଷ୍ଟ ଚକେଲଟା ଯେମିତି ହେଲେ ତେଲ ଟିକେ ଲାଗ୍ବା, ତେଲ ଟିକେ ଦେଇକି ଗରମ କଲେ ଯାଇକି ଭଲସେ ଚକେଲ ହେସି।
ଟିକେ ତ ଧରିକି ମୁଇଁ ଭଲସେ ଚକେଲ ବି କରି ନାଇଁ ପାରୁଥାଇ।
ଜୁଆନି ପାନି ସବୁବେଲେ ପିସି ନା କହିନିଅ, ସବୁବେଲେ ଜୁଆନି ପାନି ପିଉଛେ ଏଇଟା।
ଚୁଟି ଚାଲିଛେ।
ଏଇଟା ଚା ବନା ହଉଛେ। ପାପୁଲୁ ଚା ବନେଇଛନ୍ ନିଜେ ଏଇଟା। ଆର୍ ଆମକୁ କମ୍ ଦଉଛନ୍, କହୁଛନ୍ କି ତମେ ଟିକେ ନା ପିଅ, ବେଶୀ ନା ପିଅ, ତମେ ନା ଅଭ୍ୟାସ ନାଇନ। ଆଉ ଏଇଟା ମୁଇଁ ଆଗରୁ କୋପ୍ତାକେ ଛାଣି ନେଇଥିଲି, ଛାଣିଲା ବେଲେ ମୁଇଁ ଭିଡ଼ିଓ ନାଇଁ ବନେଇ ପାରିଥିଲି। ଏଇନେ ଏଇଟା ଜିରା ଦେଇଦେଲି, ସେଟା ଜିରା ଭାଜି ହେଇଗଲା। ତାପରେ ପିଆଜ, ଲେସୁନ୍, ଅଦା, ତେଜପତ୍ର ଆଉ ଟମାଟରକେ ପଛେ ଦେଇକି ଫିର୍ ଟିକେ ଭାଜି ନେଲି। ଆଉ ଏଇଟା ମୁଇଁ ଲେଥା ଲାଗି ପରଜିମି ବୋଲିକି ତେଲ, ପଞ୍ଚଫୁଟନ୍, ମିର୍ଚା, ଏଇଟା କାଣା କଡି ପକାଲି। ହଁ, କଡି ପକେଇ ଭାଜି ନେଲି। ଫିର୍ ଟମାଟର, ଧନିଆ, ଏ ଭୃସଙ୍ଗ ପତର ନାଇଁ ଥାଇ ବୋଲେ ପଛେ ଆଣିକି ମୁଁ ଏଇଟା ଦେଲି। ତ ଏଇଟା ଟିକେ ସିଝିଗଲା। ସିଝିଗଲା ପରେ ଏଇଟା ଲେଥାକେ ଇନୁ ମିକ୍ସ କରିନେଲି। ଏଇଟା ପରଜି ନେଲି। ତାପରେ ଏଠି ଫିର୍ କଡ଼େଇ ବସେଇକି ଏହାନି ସେ କୋପ୍ତା ଲାଗି ତାର ଗ୍ରେଭି ରେଡ଼ି କର୍ମା। ଆଉ ଏଥିରେ ଯେ ଥଣ୍ଡା ହେଇଗଲା ପରେ ଏଟାକୁ ଗ୍ରାଇଣ୍ଡ କରମି ବୋଲି ରଖିଛେ, ନୁହେଁ କରିଥିଲି। ତ ଏଇଟା ମୁଇଁ ଲେଥାରେ ଧନିଆ ପତ୍ର ଦେଇନେଲି ଆଉ ଇହାନି ସେଟା ଗ୍ରାଇଣ୍ଡ କରିକି ମୁଁ ଏଇଟା ଦେଇନେଲି ଦେଖ। ଆଉ ଏଇଟା ଧୋଇ ଧୁଆକି ତାର ପାଣିକି ବି ଦେଇନେମି। ଟିକେ ଫୁଟିଗଲା ପରେ ଏଥିରେ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ ବୋଲେ ଯିଏ ରାଗ ଖାଏସନ୍ ବୋଲେ ଆପଣମାନେ ଦେଇପାରିବେ। ମୁଁ ଏଇଟା କଶ୍ମୀରୀ ଚିଲି ପାଉଡ଼ର ଦେଇଛେ। ତ ଏଇଟା ଟିକେ ଭଲସେ ଫୁଟିଗଲା ପରେ ଆଉ ଟିକେ ପାଣି ଦେଇନେଲି। ମୋତେ ଲାଗିଲା ଯେ ଟିକେ ଜହମ୍ ଭଲ୍ ହେଇଯାଉଛେ ବୋଲିକି। ଆଉ ଇଆଡ଼େ ମୁଇଁ ଏଇଟା କୋବି ଶାଗ ବସେଇଥିଲି। ଏଇଟା କୋପ୍ତାକେ ମୁଇଁ ପକେଇ ନେଲି ଇହାନି। ଆଉ ଇଆଡ଼େ ମୁଇଁ କୋବି ଶାଗ ରାନ୍ଧମି ବୋଲି ପାନି ବସେଇ ନେଇଛେ। ଆଉ ଟିକେ ପାଏନ୍ ବି ଦେଇନେଲି କୋପ୍ତା ଥି। ଟିକେ ଫୁଟବା, ତା ସାଙ୍ଗେ ମିଶିଯିବା ବୋଲେ ଯାଇକି ଭଲ୍ ଲାଗ୍ବା, ସଫ୍ଟ ହେବା ନା। ତ ଏଇଟା ବାଇଗଣକେ ମୁଇଁ ଏଇଟା କାଟିକି ଦେଇ ନେଉଛି ଏଇଟା କୋବି ଶାଗ ଲାଗି। ଆପଣମାନେ କୋବି ଶାଗ ଖାଇଛନ୍ କାଁ କେବେ? ଆମର ପଶ୍ଚିମ ଓଡ଼ିଶାରେ ତ କୋବି ଶାଗ ଖାଇଛନ୍, ବଟ୍ ଆମର ସିଆଡ଼ର ଲୋକ, କଟକ ସାଇଡ଼ର ଲୋକମାନେ, କଟକ ଭୁବନେଶ୍ୱରରେ ଏତେ କୋବି ଶାଗ ନାଇଁ ଜାନିଥିବେ ବେଶୀ କାଁ ସେ ବାଗି ଲାଗୁଛେ। ଆମର୍ ଗାଁନୁ ତ ମୁଇଁ ନାଇଁ ଜାନିଥାଇ, ସବେ କୋବି ଶାଗ ଖାଇବାଟା ମୁଇଁ ନାଇଁ ଜାନିଥାଇ। ତ ଏଇଟା କଅଁଲି କଅଁଲି କୋବି ଶାଗ ଏଇଟା ମୁଇଁ ଧୋଇକି କାଟିନେଲି। ଆଉ ଗ୍ରେଭି ଦେଖୁନ୍, ଗ୍ରେଭି ସାଙ୍ଗରେ ମିକ୍ସ ହେଇକି ଏଇଟା ହେଇଗଲାନ, ପୁରା ରେଡ଼ି ହେଇଗଲା ବୋଲି ମୁଇଁ ବାହାର କରି ଆଣିଛି ପ୍ଲେଟ୍କି। କେତେ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା କୋବି ଶାଗ ଲାଗି ଏଇଟା ବାଦାମ ଆଉ ଟମାଟରକେ ମୁଇଁ ଗ୍ରାଇଣ୍ଡ କରିଦେଲି ଲେସୁନ ମିର୍ଚା ଦେଇକି। ଏଇଟା ଭାଜି ହେଇଗଲା, ତେଲ, ସୋରିଷ, ମିର୍ଚା ଦେଇକି ତାପରେ ବାଦାମର ପେଷ୍ଟ ଦେଇନେବେ। ଗ୍ରାଇଣ୍ଡ ଯେନ୍ଟା କରିଥିବେ ସେଟା ଭାଜି ହେଇଗଲା ପରେ କୋବି ଶାଗକେ ସିଝେଇକି ରଖିକି ଏଇଟା ଦେଇନେବେ। ଏଇଟା ଫୁଟିଗଲା ପରେ ବାହାର କରିନେବେ। ଏଇଟା ଦେଖନ୍ତୁ, ମୁଇଁ ଭାତ ବି ବାଢ଼ି ନେଲିନ। ବହୁତ ସ୍ପିଡ଼ କରିନେଇଥିଲି, କାହିଁକିନା ଆପଣମାନେ ଭିଡ଼ିଓ ଏତେ ଲମ୍ବା ହେଇଗଲେ ବି ବୋର୍ ହେଇଯାଏସନ୍ ଦେଖବାର୍ ଲାଗି ନା, ଦେଖି ନାଇଁ ପାରନ୍ ବି ଏତ୍କି ଲମ୍ବାଟା। ତ ସେଥିଲାଗି ଏଇଟା ଶ୍ରୀକେ ଦେଖୁନ୍, ମୁଇଁ ଦେଇଛି ତାର କୋବି ଶାଗ, ଭାତ ଆଉ କାଣା କାଙ୍କେର, ଲେଥା, କୋପ୍ତା। ତ ଚେଷ୍ଟା କରିବେ ଛୁଆମାନଙ୍କୁ ସବୁବେଳେ ସବୁ ପନିପରିବା ଯାହା ରୋଷେଇ ହେଇଥିବା ଘରେ, ଖାନା ଦାଲ ଦୁଲା ସବୁ ଦେବେ। ଆଉ ଏଇଟା ଆମେ ଚାଲୁ 4 ବଜେ ମାର୍କେଟକେ।
ୱାଓ। ପାପା ନେଇକି ତତେ ଛାଡ଼ି ନେବେ କେନୁ ଗୋଟେ ବୋଲେ ତୁଇ ଆଉ କିଛି ନା କହୁଛୁ, ରହିଯିବୁ। ଆଁ, ପାପା କହିଛନ୍ ପରେ। ଛି ଛି ଛି। ହାଁ, ମିଆଉ। କାଣା? Bike rider.
Bike rider.
ହଁ।
Papu bike rider.
Papu bike rider.
Shri ଆଉ ମୁଇଁ ଏଇଟା ପାମ୍ପଡ଼ି ଚାଟ୍ ଖାଇବା ଲାଗି ଯାଇଥିଲୁ ଫୁଡ଼୍ କୋର୍ଟକେ, ବରଗଡ଼ରେ ଯେନ୍ ଅଛି ସେନିକି ଯାଇଥିଲୁ। ବୋଲେ ବହୁତ ଭଲ୍ ଦେଇଥିଲେ। ବାକି ସନ୍ଧ୍ୟା ବେଲେ ଇ ଟାଇପ୍ର ଖାନା ଖାଇଲେ ନା ବହୁତ ମାନେ ହେଭି ହେଭି ଲାଗୁଛେ। ତ ଆଜିର ଭିଡ଼ିଓକୁ ଏଣ୍ଡ କର୍ମା। Bye bye.
Bye bye, tata, good bye.